ରାଧିକା ବୋଲି କିଏ ଡାକିଲା? ସେ ଶବ୍ଦ ଆସିଲା କୋଉଠୁ?
ରାଧିକା, ରାଧିକା, ରାଧିକା।
ସେ ଲୋକ କିଏ ଥିଲେ ଆଉ ମୋ କଥା ଅନୁସାରେ ମୋତେ ଡ୍ରେସ୍ ସବୁ କାହିଁକି ବାହାର କରିଦେଉଥିଲେ?
ସେ ଝିଅଟା କିଏ? ତା ଭଏସରେ ଏମିତି କ'ଣ ଥିଲା ଯେ ତା କଥା ଅନୁସାରେ ମୁଁ ସବୁ କାମ କରିଚାଲିଲି? ଲାଗୁଥିଲା ଯେମିତି ସେ ଭଏସ୍ ମୋର ଅତି ପରିଚିତ। ମୁଁ ତାକୁ ଯେମିତି କାହିଁ କେବେଠୁ ଜାଣିଛି। ସେ ଭଏସ୍ ମୋତେ ସତେ ଯେମିତି ତା ଆଡ଼କୁ ଟାଣି ନେଉଥିଲା। ସେ ଝିଅଟାକୁ ଟିକେ ଦେଖିପାରିଥାନ୍ତି କି?
ଆୟୁଷ, ଆଜି ସେ ଝିଅର CCTV footage ନେବା ପାଇଁ ମୁଁ ହସ୍ପିଟାଲ ଯାଇଥିଲି। ମୋ ବ୍ୟାଡ୍ ଲକ୍, ହସ୍ପିଟାଲର CCTV ସିଷ୍ଟମଟା ଖରାପ ଥିଲା।
ମାମା, ତମେ ଜମା ବି ଟେନସନ୍ ନିଅନି। ଆଜି ଆକ୍ଚୁଆଲି ଅନନ୍ୟାକୁ ନେଇକି ମୁଁ ଟିକେ ସପିଂ ପାଇଁ ବିଜି ଥିଲି। କାଲି ଏକଥା ମୁଁ ବୁଝିଦେବି।
ଦରକାର ନାହିଁ, ଏମିତି ବି ସେ ନ୍ୟୁଜ୍କୁ କେହି ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ତା ଛଡ଼ା ହସ୍ପିଟାଲ ପେମେଣ୍ଟ ରିସିପ୍ଟ ସାଙ୍ଗରେ ମୁଁ ଗୋଟେ ପ୍ରେସ୍ ନୋଟ୍ ରିଲିଜ୍ କରିଦେଇଛି ଯେ ସେ ପିଲାର ଚିକିତ୍ସାର ଦାୟିତ୍ୱ ମୁଁ ନେଉଛି। ମୋତେ ଲାଗୁଛି ବର୍ତ୍ତମାନ ପାଇଁ ଏ ମ୍ୟାଟରଟା ଓଭର ହେଇଗଲା, କିନ୍ତୁ ତା ମାନେ ନୁହେଁ ମୁଁ ସେ ଝିଅକୁ କ୍ଷମା କରିଦେବି। ନା, ସେ ଝିଅକୁ ମୁଁ ଯୋଉଠି ବି ଦେଖିବି ତାକୁ ଏମିତି ଶିକ୍ଷା ଦେବି ଯେ ସେ ସାରା ଜୀବନ ମନେ ରଖିବ।
ତମ ସହିତ ମୁଁ ଅଛି ମାମା।
ମୁଁ ଜାଣିଛି ଏ ପରିବାରରେ ସବୁଠୁ ଅଧିକ ଭଲ ତୁ ମୋତେ ପାଉ। ଏ ଝିଅ କଥା ଛାଡ଼, ଅଲଗା ଝିଅ କଥା ହେବା।
ଅଲଗା ଝିଅ?
ଆରେ ଯାହା ସାଙ୍ଗରେ ତୋର ପ୍ରସ୍ତାବ ପଡ଼ିଛି।
ମାନେ ଡାଡ୍ ଯେଉଁ ପ୍ରପୋଜାଲ୍ ଆଣିଥିଲେ?
କାଲି ତାଙ୍କ ଘରୁ ରିପ୍ଲାଏ ଆସିବ, ଆଉ ଯଦି ରିପ୍ଲାଏ ପଜିଟିଭ୍ ହୁଏ ତାହେଲେ ଆମେ ଝିଅ ଦେଖିବାକୁ ଯିବୁ।
ମାମା, ଏ ପ୍ରପୋଜାଲରେ ମୁଁ ରାଜି ନୁହେଁ।
ଆରେ ଝିଅ ଦେଖିବା ମାନେ ନୁହେଁ ବେଦୀରେ ବସି ବାହା ହେବା। ଡାଡ୍ ଯେତେବେଳେ କହିଛନ୍ତି ଥରେ ଝିଅ ଦେଖିଦେବା। ଦେଖ, ଝିଅ ପସନ୍ଦ ନ ଆସିଲେ କଥା ତୋ ଯାଏଁ ଯିବନି, ମୁଁ ମନା କରିଦେବି। ବ୍ୟସ୍ତ ହନା। Good night.
ତମ ଆଗରୁ ମୁଁ ମନା କରିଦେବି।
ଶାନ୍ତ,
ଛୋଟ ଝିଅଟା କୋଉଦିନ ଏତେ ବଡ଼ ହେଇଗଲା ମୁଁ ଜାଣିପାରିଲିନି। ଆଉ କିଛି ଦିନ ଗଲେ ସେ ପର ଘରକୁ ଚାଲିଯିବ।
ମୁଁ ଜାଣିଛି ତୁ କ'ଣ ଭାବୁଛୁ।
ମା, ମା, ସେ ଚାଲିଗଲେ ମୁଁ କାହା ମୁହଁ ଚାହିଁ ବଞ୍ଚିବି?
ମା, ତା ନୂଆ ସଂସାରରେ ସେମାନଙ୍କ ମୁହଁକୁ ଚାହିଁ ସେ ଖୁସିରେ ଅଛି। ଆଗକୁ ତା ପିଲା ଛୁଆ, ସେମାନଙ୍କ ହସଖୁସି ଜୀବନ ଲମ୍ବା ଯେ, ହେଲେ କେମିତି ବିତିଯାଏ କି ଜଣା ପଡ଼େନି। ହଉ, ମୋ ମାଆଟା ପରା, ସେ ଚିନ୍ତା ଛାଡ଼େ, ତାକୁ ଉଠା, ସେ ଜଲ୍ଦି ବାହାରି ପଡ଼ିବ, ନହେଲେ ତା ଅଜା ଆସି ପୁଣି ତାକୁ ଆଜି ଖୋଜିବେ। ହେଲା, ଉଠା ମା।
ଶୋଉ ଶୋଉ ଏତେବେଳେ ଯେ ଶୋଇପଡ଼ିଲି, ଅଜା ଜାଣିଲେ ମୋ କଥା ସରିଲା।
ବ୍ୟସ୍ତ ହୋନା, ଅଜା ଆଜି ନିଜେ ଲେଟ୍ରେ ଉଠିଛନ୍ତି। ତୁ ରେଡ଼ି ହେଇକି ଆସେ, ମୁଁ ସେପଟେ ଅଛି। ହଁ।
ଆଜି ଏ ପେଣ୍ଟିଂଟାକୁ ନିଶ୍ଚୟ କମ୍ପ୍ଲିଟ୍ କରିଦେବି। ହ୍ୟାଲୋ।
ହ୍ୟାଲୋ ହିରୋଇନ୍, ଆଜି କଲେଜ ଆସୁଛୁ ତ?
ଆପଣ ମ୍ୟାଡ଼ାମ୍ ଫୋନ୍ଟା କାଟିଲେ ମୁଁ କାମ ସାରିକି ଯିବି। ଧନ୍ୟବାଦ। ଅଜା, ମୁଁ ଟିକେ କଲେଜ ଯାଇପାରିବି? କିଛିଟା ଆସାଇନମେଣ୍ଟ ଅଛି ପୁରା କରିବା ପାଇଁ।
ଆଗ ଜଳଖିଆ ଖାଇନେ, ତାପରେ ଯିବୁ।
ଅଜା, ଏବେ ମୁଁ ଆସୁଛି।
କାଲି କିଣାକିଣି ବେଳେ ଆରାଧ୍ୟା ଖୁସି ଥିଲା ନା? କ'ଣ କହିଲା?
କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ସେଇ କଥାକୁ ତମେ ପାଞ୍ଚ ପାଞ୍ଚ ଥର ପଚାରି ସାରିଲଣି।
ଥରକରେ ଉତ୍ତର ଦେଇଥିଲେ ପାଞ୍ଚ ଥର ଯାଇ କଥା ଯାଇଥାନ୍ତା କାହିଁକି?
ସିଏ ତ କହିଲା ତମ ଖୁସି ସିଏ ଖୁସି, ପୁଣି କେତେ ଖୋଳେଇ ଦେଇ ପଚାରୁଛ କହିଲ? ତମେ କ'ଣ ତମ ନାତୁଣୀ ଜାଣିନ? ସିଏ କ'ଣ କେବେ ମୁହଁ ଖୋଲିକି କହେ?
ହରି ଓମ୍ ତତ୍ସତ୍। ନମସ୍କାର।
ନମସ୍କାର, ନମସ୍କାର।
କୁହନ୍ତୁ।
ପ୍ରସ୍ତାବଟା ଆମର ପସନ୍ଦ ହେଇଛି। ପୁଅ ବି ଆପଣ ଅନ୍ତର୍ଯାମୀ ବାବୁକୁ ଏ କଥାଟା ଜଣେଇ ଦିଅନ୍ତୁ। ସିଏ ତାଙ୍କର ସମୟ ବାହାର କରି ଝିଅକୁ ଆସିକି ଦେଖିନେବେ ଆଉ।
ତାହା ତ ନିଶ୍ଚୟ, ମୁଁ ଆଜି ହିଁ ଅନ୍ତର୍ଯାମୀ ବାବୁଙ୍କୁ ଫୋନରେ କଥା ହେଇ ଜଣେଇ ଦେଉଛି।
ଧନ୍ୟବାଦ, ଧନ୍ୟବାଦ, ରଖୁଛି।
ହଁ, ନମସ୍କାର, ନମସ୍କାର।
ବସୁନ୍ଧରା, ପ୍ରସ୍ତୁତ ହେଇକି ରୁହ। ହୁଁ।
ହେ ପ୍ରଭୁ, ଝିଅଟାର ଭାଗ୍ୟରେ କ'ଣ ଅଛି ତମେ ହିଁ ଜାଣିଛ। ଏ କାମ ଶୁଭରେ ଶୁଭରେ ହେଇଯାଉ ପ୍ରଭୁ, କାମ ଶୁଭରେ ଶୁଭରେ ହେଇଯାଉ।
ମୋ ପୁଅର ଭାଗ୍ୟ ବହୁତ ଭଲ, ଏଥିରେ ସନ୍ଦେହ ନାହିଁ ବନ୍ଧୁ। ନହେଲେ ଭାଗ୍ୟରେ ନଥିଲେ ଏମିତି ସମ୍ବନ୍ଧ କ'ଣ ମିଳିବ? ଆଉ ହଁ, ଗୋଟିଏରେ ଗୋଟିଏ ଝିଅ, ଦେଖିବାକୁ ସୁନ୍ଦରୀ, ଉଚ୍ଚ ଶିକ୍ଷିତା ଆଉ ଖାନଦାନୀ, ବହୁତ ଭଲ। ଆରେ ହଁ ହଁ, ଏଠି ସବୁ କାମ ସରିଗଲା ପରେ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ରଖୁଛି।
କଥା ଯଦି ସରିଗଲାଣି ତାହେଲେ ଆସ, ବ୍ରେକଫାଷ୍ଟ କରିବା।
ଚାଲ ଚାଲ ଚାଲ।
ଆଚ୍ଛା ଡାଡ୍, ମୁଁ ଦେଖୁଛି ଏଇ ପ୍ରସ୍ତାବରେ ତମେ ସବୁଠୁ ଅଧିକ ଖୁସି, କାରଣଟା କ'ଣ?
ମୁଁ ବି ବହୁତ ଖୁସି।
ମୁଁ ବି ବହୁତ ଖୁସି।
ମୁଁ ବି ଖୁସି। ନୂଆ ଲୁଗା ମିଳିବ, ଧୁମଧାଡ଼ାକା ହବ, ବଢ଼ିଆ ମଜା ହବ। ଭଲ କଥା ନା?
ନୀଳିମା, ତମେ କ'ଣ ଖୁସି ନୁହେଁ? ନୀଳିମା, ତମେ କ'ଣ ଖୁସି ନୁହେଁ?
ମୁଁ ଖୁସି ହେବି ଯୋଉଦିନ ମୋତେ ଝିଅ ପୁରା ପସନ୍ଦ ଆସିବ।
ଗ୍ୟାରେଣ୍ଟେଡ୍ ପସନ୍ଦ ଆସିବ।
ଆୟୁଷ, ଆ ବ୍ରେକଫାଷ୍ଟ କରିବୁ।
ସରି ମାମା, ମୁଁ ବ୍ରେକଫାଷ୍ଟ କରିବିନି।
ଆୟୁଷ, ତୁ କାହିଁକି ଏମିତି ହଉଛୁ କହିଲୁ? ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଝିଅଟା ବହୁତ ଭଲ, ତୁ ତାକୁ ଥରେ ଦେଖିଦେ। ମୋର ବିଶ୍ୱାସ ତୋର 100% ଚଏସ୍ ହେବ। ନୀଳିମା, ଆୟୁଷ୍ମାନକୁ ଟିକେ ବୁଝାଅ। ଝିଅକୁ ନ ଦେଖି ଏମିତି ମନା କରିଦେବାର ମାନେ କ'ଣ?
ତମେ କହୁଛ, ମୁଁ ତାକୁ ବୁଝେଇଦେବି। ଆରେ ଆଗେ ତମେ ସେ ଝିଅର ଫଟୋ ତ ଆଣ, ତାପରେ ମୁଁ କହିବି ଆୟୁଷକୁ ସେ ଝିଅ ଭଲ ଲାଗିବ କି ନାହିଁ।
ହରି ଓମ୍ ତତ୍ସତ୍।
ପୂଜାରୀ ଆଜ୍ଞା, ଆସନ୍ତୁ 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 ଆଜ୍ଞା, ଆସନ୍ତୁ। କ'ଣ ଖବର କୁହନ୍ତୁ ଆଜ୍ଞା।
ଆପଣମାନେ ଥରେ ଯାଇ ଝିଅକୁ ଦେଖି ଆସିବା ପାଇଁ ଇନ୍ଦ୍ରଜିତ ବାବୁ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି।
ନୀଳିମା, ଡାକରା ଆସିଗଲା, ଏବେ ଯାଇ ଝିଅକୁ ଦେଖିଦେଇକି ଆସ। ମୋର ପୁରା ବିଶ୍ୱାସ ତମର 100% ଚଏସ୍ ହେବ। ଆଉ ହଁ, ତା ସହିତ ଆନୁଷଙ୍ଗିକ କଥାବାର୍ତ୍ତା କରିଦେଇକି ବି ଆସିବ।
ଦେଖିବା।
ପୂଜାରୀ ଆଜ୍ଞା, ଶୁଭ ମୁହୂର୍ତ୍ତଟା କେତେବେଳେ ପାଞ୍ଜି ଦେଖି କହିଲେ ଆମେ ଯାଇକି ଦେଖିଦେଇକି ଆସିବୁ।
ଠିକ୍ ଅଛି ଆଜ୍ଞା, ମୁଁ ଘରକୁ ଯାଇ ପାଞ୍ଜି ଦେଖି ଗଣା ପଛା କରି ଆପଣଙ୍କୁ ଫୋନରେ ସବୁ କଥା ଜଣେଇଦେବି। ମୁଁ ଆସୁଛି।
ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର।
ଆୟୁଷର ଯଦି ଝିଅ ପସନ୍ଦ ନ ଆସେ ତାହେଲେ କ'ଣ କରିବା?
ଆରେ ତମେ ଦି ଜଣ ଏଠି ବାହାରେ କ'ଣ କରୁଛ?
ଆରେ ପ୍ରଫେସରଙ୍କ ଦେହ ଭଲ ନାହିଁ, so class cancel.
Class cancel ହବା କଥାଟା ତୁ ମୋତେ ଫୋନ୍ କରିକି କହିଦେଇନଥାନ୍ତୁ ନା? ମୁଁ ଘରୁ ହିଁ ବାହାରି ନଥାନ୍ତି।
ଚିଲ୍ ୟାର, କ୍ଲାସ୍ କ୍ୟାନସେଲ୍ ବୋଲି ଜଷ୍ଟ 5 ମିନିଟ୍ ତଳୁ ଜାଣିଲି। ତୁ ତ ସେତେବେଳୁ ଘରୁ ବାହାରି ଆସିଥିବୁ।
ଜଣେଇଥିଲେ ତମେ ଅଧା ବାଟରୁ ଫେରି ଯାଇଥାନ୍ତ ନା, କୁହୁ ତା ଗର୍ଲଫ୍ରେଣ୍ଡ ସହିତ କେମିତି ମିଟ୍ କରିଥାନ୍ତା? ସୋ ସ୍ୟାଡ୍ ନା?
ଅଙ୍କିତ, ଅଧିକ ହେଇଯାଉଛି।
ଆରେ ତମକୁ ଯଦି ଦରକାର ନିଅ, ରେଷ୍ଟ ଛାଡ଼ି ଦିଅ।
ଅଙ୍କିତ, ସିଏ ଆସି ମୋତେ ବ୍ଲେମ୍ କରୁଛି ଆଉ ତମେ।
ମୁଁ ମଜାକ କରୁଛି।
ଆରେ କୁହୁ, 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 ଆରେ କୁହୁ, ସରି। ଆରେ ମୁଁ ନା ଅଜାଙ୍କ ପରମିସନ୍ ନେଇକି ଆସିଥିଲି, ଭାବିଥିଲି କି ଆଜି ବହୁତ ଗୁଡ଼ିଏ କାମ ସାରିଦେବି, କିନ୍ତୁ ଏବେ ଘରକୁ ଯିବାକୁ ପଡ଼ିବ।
ଯିବୁ, ହେଲେ ତା ଆଗରୁ କଫି ପିଇବୁ। ଚାଲ କଫି ପିଇବା।
ତୁ ଯା, ମୁଁ ଯାଇପାରିବିନି।
କାହିଁକି?
ମୁଁ କଲେଜ ପାଇଁ ପରମିସନ୍ ନେଇକି ଆସିଛି, କଫି ହାଉସ୍ ପାଇଁ ନୁହେଁ।
କଫି ପିଇବାଟା ଏମିତି କି କଥା ଯେ ସେଥିପାଇଁ ତୋତେ ପରମିସନ୍ ଦରକାର ପଡ଼ୁଛି? ଘରେ ପହଞ୍ଚିକି କହିଦେବୁ କଫି ହାଉସ୍ ଯାଇଥିଲୁ, ମୁଣ୍ଡ ବିନ୍ଧିଲା, କଫି ପିଇବାକୁ ପଳେଇଲି, ଏତିକି ତ କଥା।
ସରି।
ଆବେ ଚାଲ ନା, କେତେ ସମୟ ଲାଗିବ? ଅଧଘଣ୍ଟା ମସ୍ତି କରିବା, ତାପରେ ତୁ ଘରକୁ ପଳେଇବୁ। ଅଙ୍କିତ, କୁହ ନା।
ସରି ଗର୍ଲସ, ମୋର ଲାଇବ୍ରେରୀ ଟିକେ କାମ ଅଛି, ମୁଁ ଆସୁଛି। You guys enjoy yourself. ହଁ, ବାଏ ବାଏ।
ଆରାଧ୍ୟା, ୟାକୁ କହନ୍ତି ବେୱଫା। ସେ ତ ପଳେଇଲା, ଏବେ ତୁ ତ ପଳେଇବୁ। ଚାଲ ନା, ଚାଲ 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 ଚାଲ, କଫି ହାଉସ୍ ଚାଲ।
ଏବେ କହ।
ଶୁଣ ସାଙ୍ଗ, ସେ ଝିଅକୁ ମନା କରିବାର ପୁରା ପ୍ଲାନ୍ ମୁଁ କରିଦେଇଛି।
ହୁଁ, ଆଚ୍ଛା, କ'ଣ ଏଇଟା?
ଆରେ ୟା ଭିତରେ ଗୋଟେ ଚିଠି ଅଛି। ଏ ଚିଠିରେ ସେ ଝିଅକୁ ଯାହା ଯାହା ମେସେଜ ଦେବାର ଅଛି ସବୁ ମୁଁ ଲେଖିଦେଇଛି। ତତେ ଗୋଟେ କାମ କରିବାର ଅଛି, ତୁ ଏ ଚିଠି ନେବୁ, ସେ ଝିଅକୁ ଦେଇଦେବୁ, ବାସ୍। ତାପରେ ତୋ କାମ ଓଭର, ମୋ କାମ ବି ଓଭର।
ଆବେ ମୁଁ ନେଇକି ଦେବି?
ହଁ, ତୁ ଦେବୁ।
ତୋ ମୁଣ୍ଡ ଖରାପ ନା କ'ଣ? ଯଦି ଧରା ପଡ଼ିବି ମୋ ବାର ବାଜିଯିବ। ସେ ଫ୍ୟାମିଲିର ଥାନ କେତେ ମାନ କେତେ ତୁ ଜାଣିନୁ।
କ'ଣ ୟାର, ସାଙ୍ଗ ପାଇଁ ଏତିକି କରିପାରିବୁନି?
ଜାନ୍ ଦେଇଦେବି ସାଙ୍ଗ, ହେଲେ ଏଇଟା ପାରିବିନି। ତୁ ସେ ଝିଅର ଅଜାକୁ ଜାଣିନୁ। ତାଙ୍କ ନାତୁଣୀ କ'ଣ, ନାତୁଣୀଙ୍କ ଫଟୋକୁ ବି ଯିଏ ଅନେଇବ ନା ସେ ଅନ୍ଧ ହେବାଟା ନିଶ୍ଚିନ୍ତ। ତାଙ୍କ ନାତୁଣୀ କ'ଣ, ନାତୁଣୀଙ୍କ ଫଟୋକୁ ବି ଯିଏ ଅନେଇବ ନା ସେ ଅନ୍ଧ ହେବାଟା ନିଶ୍ଚିନ୍ତ।
ଅଜା ମୋ ବାହାଘରକୁ ନେଇକି ଏବେ ଯେମିତି ହଉଛନ୍ତି ନା କୁହୁ, ମୋତେ ସତରେ ଡର ଲାଗୁଛି। ଜାଣିଛୁ ନା, ସେ ପୁଅର ଫଟୋ ବି ମଗେଇ ଦେଇଛନ୍ତି।
ରିଏଲି? ଫଟୋ ଦେଖିଲୁ? କେମିତି ଦେଖିବାକୁ ଆମ ଭିଣେଇ ଭାଇ?
ଭିଣେଇ ଭାଇ କୁଆଡ଼ୁ କିଛି ବି ହେଇନି, ଭିଣେଇ ଭାଇ।
ମୁଁ କହିବି, ତୁ ଟପିକ୍ ଚେଞ୍ଜ କରନା। କହ, ଭିଣେଇ ଭାଇ ଦେଖିବାକୁ କେମିତି?
ଆରେ ମୁଁ ଦେଖିନି।
ଆଚ୍ଛା, ମୋ ସହ ଚିଟିଂ? ମୋ ଦେହ ଛୁଇଁଲୁ?
ଆରେ ତୋ ଦେହ ଛୁଉଁଛି ବାବା, ମୁଁ ଦେଖିନି। ଦେଖିବା ଆଗରୁ ଫଟୋଟା ପୋଡ଼ିଗଲା।
ହ୍ୱାଟ୍?
ହଁ, ଆଉ ଏଇଟା ମୁଁ ଅଜାଙ୍କୁ କହିପାରିଲିନି, ସେମିତି ଫଟୋ ନ ଦେଖିକି ହଁ କହିଦେଲି।
ଆବେ ମେଣ୍ଟାଲ, ଏମିତି କିଏ ହଁ କରେ?
ମୁଁ
ମୁଁ ଜାଣିଛି ଏଇ ଘଟଣା ପରେ ଡାଡ୍ଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ମୁଁ ସିଓର ଡାଡ୍ ଆସ୍ତେ ଆସ୍ତେ ସବୁ ଭୁଲିଯିବେ।
ଯଦି ତୋର ପ୍ଲାନ୍ଟା ଫେଲ୍ ମାରିଯାଏ, I mean ଯଦି ସେ ଝିଅ ତୋ ଚିଠି ପଢ଼ି ସାରିବା ପରେ ବାହାଘର ପାଇଁ ହଁ ମାରିଦିଏ ତାହେଲେ?
ହୁଁ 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 ଶୁଣ ସାଙ୍ଗ, ଏ ଚିଠିରେ ମୁଁ ଯାହା ଲେଖିଛି, ମୁଁ ଡ୍ୟାମ୍ ସିଓର ସେ ଝିଅ ପଢ଼ିଲା ପରେ କେବେ ବି ରାଜି ହେବନି।
ତୁ କହୁଛୁ ମୁଁ ମାନି ନେଉଛି, ତଥାପି ମୁଁ କହିବି ତୁ ଥରେ ସେ ଝିଅକୁ ଦେଖି ନେଇଥିଲେ ଭଲ ହେଇଥାନ୍ତା। କିଏ କହିବ ସେଇ ଝିଅଟା ହିଁ ତୋ ଡ୍ରିମ୍ ଗାର୍ଲ ହେଇଥିବ।
ନୋ we, ସେ ଝିଅକୁ ମୁଁ ଜମା ବି ଦେଖା କରିବିନି।
କୁହୁ, ମା ଫୋନ୍ କଲାଣି, ମୋତେ ଏବେ ବାହାରିବା ପାଇଁ ପଡ଼ିବ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ହଁ ମା, ହଁ ମୁଁ ଫେରୁଛି। ଆଜି କ୍ଲାସ୍ କ୍ୟାନସଲ୍ ହେଇଗଲା ପରା। ମା, ମା, ସେ ରେଡ୍ କଲର୍ର ଡ୍ରେସ୍ଟା ଦେଲ।
ସରି ସରି ସରି।
ହଁ ମା, ହଁ ମୁଁ ଫେରୁଛି। ଆଜି କ୍ଲାସ୍ କ୍ୟାନସଲ୍ ହେଇଗଲା ପରା। ମା, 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 ସେ ରେଡ୍ କଲର୍ର ଡ୍ରେସ୍ଟା ଦେଲ।
ତୁ ହଉଛୁ ଦୁନିଆରେ ଓନ୍ଲି ୱାନ୍ ପିସ୍, ବୁଝିଲୁ? ଯାହାକୁ ବାହା ହବୁ ତା ମୁହଁ ଦେଖିବା ଆଗରୁ ତା ଫଟୋ ପୋଡ଼ିଦେଲୁ, ଆଉ ପୁଣି ମୁହଁ ନ ଦେଖିକି ବାହା ହେବାକୁ ରାଜି ବି ହେଇଗଲୁ। ମୁଁ ହେଇଥିଲେ କ'ଣ କରିଥାନ୍ତି ଜାଣିଛୁ?
ତା ଠିକଣା ଖୋଜି ସେ ପୁଅ ଘରକୁ ଯାଇ ଆଗେ ତାକୁ ଦେଖିଥାନ୍ତି, ତାପରେ ଯାଇକି ଯାହା କଥା।
ଚକ୍ର ଚିହ୍ନ ଥିବା ଝିଅ